ପ୍ରତ୍ୟେକଙ୍କ ରୋଷେଇ ଘରେ ହେଙ୍ଗୁ ଏକ ପ୍ରମୁଖ ସାମଗ୍ରୀ ଅଟେ। ଏହି ହେଙ୍ଗୁର ବ୍ୟବହାର ସାଧାରଣତଃ ରୋଷେଇ ସମୟରେ କରାଯାଇଥାଏ। ସାଧାରଣତଃ ଡାଲି ପ୍ରସ୍ତୁତ କରିବା ସମୟରେ ହେଙ୍ଗୁର ବ୍ୟବହାର କରାଯାଏ। କିଛି କିଛି ଲୋକେ ହେଙ୍ଗୁକୁ ଖାଦ୍ୟରେ ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତି ତ ଅନ୍ୟ କିଛି ଲୋକେ ଏହାର ଦୁର୍ଗନ୍ଧକୁ ନାପସନ୍ଦ କରି ଏହାକୁ ଖାଦ୍ୟରେ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଏହି ହେଙ୍ଗୁର ଯେ ଅନେକ ଔଷଧୀୟ ଗୁଣର ଭଣ୍ଡାର ଅଟେ। ଯେଉଁମାନେ ହେଙ୍ଗୁ ପସନ୍ଦ କରନ୍ତି ନାହିଁ, ସେମାନେ ଜାଣିବା ଉଚିତ ହେଙ୍ଗୁ ଆମକୁ କେଉଁ ଫାଇଦା ଦେଇଥାଏ ଏବଂ ଏହା ଶରୀର ପାଇଁ କେତେ ମାତ୍ରାରେ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହି ଭିଡିଓରେ। ହେଙ୍ଗୁ ପାଣି ପିଇବା ଦ୍ୱାରା ଶରୀରକୁ ମୁକ୍ତ ରାଡିକାଲ୍ସ ଦ୍ୱାରା ହେଉଥିବା କ୍ଷତିରୁ ରକ୍ଷା ମିଳିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହା ସହିତ ଶରୀରକୁ ହୃଦରୋଗ, ମଧୁମେହ ଇତ୍ୟାଦିରୁ ରକ୍ଷା କରାଯାଇପାରିବ। ଖାଲି ସେତିକି ନୁହେଁ, ବରଂ ଏହା ପାଚନ ପ୍ରଣାଳୀକୁ ମଧ୍ୟ ସରଳ କରିଥାଏ। ଏହା କୋଷ୍ଠକାଠିନ୍ୟ, ବଦହଜମି, ଗ୍ୟାସ୍, ବଦହଜମି ଇତ୍ୟାଦି ସମସ୍ୟାକୁ ଦୂର କରେ। ଯେଉଁମାନଙ୍କର ଓଜନ କ୍ରମାଗତ ଭାବରେ ବଢୁଛି, ସେମାନେ ମଧ୍ୟ ନିଜ ଖାଦ୍ୟରେ ହେଙ୍ଗୁକୁ ସାମିଲ କରିପାରିବେ। ଏହା ପାଚନ କ୍ରିୟାକୁ ଉନ୍ନତ କରେ। ହେଙ୍ଗୁ ଖାଇବା ଦ୍ୱାରା ବ୍ରଣ ଏବଂ ଦାଗ ମଧ୍ୟ ଦୂର ହୋଇଯାଏ। ନିୟମିତ ଭାବରେ ହେଙ୍ଗୁ ପାଣି ପିଇବା ଦ୍ୱାରା ମଧୁମେହ ରୋଗରେ ମଧ୍ୟ ବହୁତ ଆରାମ ମିଳିଥାଏ। ଏହାର ନିୟମିତ ସେବନ ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ। ତେବେ ଆପଣମାନେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ହେଙ୍ଗୁକୁ ଆପଣଙ୍କ ଦୈନନ୍ଦିନ ଜୀବନର ଖାଦ୍ୟରେ ସାମିଲ କରନ୍ତୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।